୪ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ କାର୍ଯ୍ୟରତ ଥିବା ନର୍ସମାନେ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ନର୍ସଙ୍କ ଗ୍ରୁପ୍ ବିର ମାନ୍ୟତା, ମୂଳ ଦରମା 9300 ସହିତ ଗ୍ରେଡ୍ ପେ 4200 ପ୍ରଦାନ କରିବା ସହିତ ଅନ୍ୟ ଦୁଇଟି ଦାବି ରହିଛି। ଗତ 27 ତାରିଖରୁ ଆସନ୍ତା ଜାନୁଆରୀ 2 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ। ସୂଚନା ମୁତାବକ, ନର୍ସ କର୍ମଚାରୀମାନେ ପୂର୍ବରୁ ସରକାରଙ୍କ ପାଖରେ ଦାବିପତ୍ର ଦେଇଥିଲେ। ସେହି ଦାବିପତ୍ର ଅନୁସାରେ ନର୍ସ କର୍ମଚାରୀମାନଙ୍କୁ ପେ ସ୍କେଲ ବଦଳାଇ ଗ୍ରେଡ୍ ପେ କରାଯାଉ, କର୍ମୀମାନଙ୍କର ପ୍ରମୋସନ କରାଯାଉ, ଗ୍ରୁପ୍ ସିରୁ ଗ୍ରୁପ୍ ବିକୁ ବଦଳାଯାଉ ଏବଂ ଆରବିଏସ୍କେ ପିଲାଙ୍କୁ ରେଗୁଲାର କରାଯାଉ। ତେବେ ସରକାର ଯଦି ନର୍ସ କର୍ମଚାରୀଙ୍କ ପାଇଁ କୌଣସି ପଦକ୍ଷେପ ନ ନେବେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।